ହାଏ, ହ୍ୟାଲୋ, ନମସ୍କାର। Welcome and welcome back to my mini vlog. So ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ତ ନବରାତ୍ରି ଚାଲିଛି ଆଉ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଲେଣି। ଯେଉଁମାନେ ବି ନବରାତ୍ରି କରୁଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ତ ଏଇଠି ସବୁ କାମ ସାରିକି ଫାଷ୍ଟ ବେଡ଼ସିଟ୍ ଚେଞ୍ଜ କରି ଗୋଟେ ନୂଆ ବେଡ଼ସିଟ୍ ପକାଇ ଦେଇଥିଲି। ତାପରେ ସଫାସଫି କରିକି ଏଇଠି ଶୁଖାଇ ଦେଇଥିଲି। ଆଉ ଦେଖନ୍ତୁ, ମାଆଙ୍କ ଆଗମନରେ କେମିତିଆ ପାଗ ଦେଇଛି। ଆଉ ବର୍ଷା ତ ସେମିତି ଲାଗି ରହିଛି। ବାକି ଯେମିତି କହିଲି ମାଆଙ୍କ ଆଗମନ, ତ ଆମର ଗୋଟେ ଓଡ଼ିଆରେ ରୀତି ଅଛି କି ଛଅ ଆଙ୍କିଆ ଲଗାଇବା। ଏଇଟା ମାଆଙ୍କ ଆସିବା ସଂକେତକୁ ଦର୍ଶାଇଥାଏ। କେଉଁମାନଙ୍କ ଆଡ଼େ ଏଇଟା ଅଛି ଜଣାନ୍ତୁ। ତ ଏଇଟା ରଙ୍ଗ ବା ସିନ୍ଦୁରରେ ଟୋପା ଟୋପା କରିକି ଛଅଟା ଟୋପା ଦିଆଯାଇଥାଏ ବା ଯାହା ବି ହେଉ ଛଅଟା ଏମିତି ଫୁଲ କରାଯାଇଥାଏ, ଆଉ ଯେଉଁଟାକି ମାଆଙ୍କ ଆଗମନକୁ ଦର୍ଶାଇଥାଏ। ତ ଏସବୁ କାମ ସାରି ଦେଇକି ସ୍ୱାମୀକୁ ପଚାରିଥିଲି କ'ଣ ଖାଇବେ, ସିଏ କହିଥିଲେ ଚା ଆଉ ବିସ୍କୁଟ୍। ତାପରେ ତାଙ୍କ ପାଇଁ ଚା ବନେଇ ଦେଇକି ତାଙ୍କୁ ଚାହା ବିସ୍କୁଟ୍ ଧରାଇ ଦେଇଥିଲି। ତାପରେ ମୁଁ ଖାଇଥିଲି କେଲୋସର ମୁସଲେ, ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି, କାଲି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି। ତ ଏଇଟା ମୁଁ ବ୍ରେକଫାଷ୍ଟ କରିଦେଇଥିଲି। ତ ଏଇଠି ମୁଁ ରହିଲି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଆହୁରି ଭଲ ପାଇବା ଦିଅନ୍ତୁ। ତ ଏତିକିରେ ରହୁଛି, ନମସ୍କାର।